ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଥ୍ରେଟ୍ ହେଇଛି କଂଗ୍ରେସ ଜାତୀୟ ସ୍ତରରେ। ରାହୁଲ ଗାନ୍ଧୀଙ୍କର ନିଃସନ୍ଦେହ ଭାବ ଆପଣ ଏତିକି କହିବେ, ବିଗତ ନିର୍ବାଚନରେ ଗୋଟେ କିଛିଟା ପ୍ରମାଣିତ ହେଲା ଯେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଅନେକ ସ୍ଥାନରେ ଲୋକ, ଅନେକ ସ୍ଥାନରେ, ସବୁ ଜାଗାରେ ନହେଲେ ମଧ୍ୟ ଅନେକ ସ୍ଥାନରେ ଲୋକ ଗ୍ରହଣ କରିଛନ୍ତି। କଂଗ୍ରେସ ଅନେକ ଜାଗାରେ ଗ୍ରହଣୀୟ ହେଇଛି। ତେଣୁ କଂଗ୍ରେସ ତା'ର ଗତ ଥରଠୁ ଏଥର ଦୁଇ ଗୁଣା ଆସନ ମଧ୍ୟ ପାଇଲା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ରାହୁଲ ଗାନ୍ଧୀଙ୍କର ସର୍ଚ୍ଚ, ରାହୁଲ ଗାନ୍ଧୀଙ୍କର ଯେଉଁ ଅଗ୍ରଗତି, କଂଗ୍ରେସ ଦଳର ଯେଉଁ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଆସ୍ଥା ଧୀରେ ଧୀରେ ବଢ଼ିଥିଲା ନିର୍ବାଚନ ସମୟରେ, ତାକୁ ଦେଖିକିରି କଂଗ୍ରେସକୁ ଆକ୍ରମଣ କରିବା ସ୍ୱାଭାବିକ। ଆପଣମାନେ ଯେତେବେଳେ 13 ମେଣ୍ଟ କରିକି ସରକାର କରିପାରୁଛନ୍ତି, ସେମାନେ ମଧ୍ୟ ସେମିତି ଗୋଟେ ମେଣ୍ଟ, ଆପଣ 13 କଲେ ସେ 33 କରିବେ, ଅସୁବିଧା କ'ଣ ଅଛି? ଅତୀତରେ ମେଣ୍ଟ ସରକାର ନୂଆ ନୁହେଁ ଭାରତରେ। ଭାରତରେ ମେଣ୍ଟ ସରକାର ଅନେକ ବାର ସେ ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରଙ୍କଠୁ ଆରମ୍ଭ କରି XYZକୁ ଅତୀତରେ ବହୁତ ମେଣ୍ଟ ସରକାର ହେଇଛି। ଓଡ଼ିଶାରେ ବି ବିଭିନ୍ନ ମେଣ୍ଟ ସରକାର ହେଇଛି ଅତୀତରେ। ତେଣୁ ମେଣ୍ଟ ସରକାର କିଛି, ମେଣ୍ଟ ଶାସନ, ମେଣ୍ଟରେ ରହିବା କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। ଯାହାର ଯାହା ସହିତ ମନ ମିଳିଲା, ସିଏ ତା ସହିତ ମେଣ୍ଟ କଲା। ତେଣୁ କଂଗ୍ରେସ ଯେଉଁ ମେଣ୍ଟ କରୁଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ସେ ତା'ର ରାଜନୈତିକ ମନ୍ତବ୍ୟ ଦେବ ସ୍ୱାଭାବିକ। ହଁ, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଥ୍ରେଟ୍ ହେଇଛି, ତେଣୁ ସିଏ ତାକୁ ଆଟାକ୍ କରିବା ସ୍ୱାଭାବିକ। କଂଗ୍ରେସର ସମସ୍ତ ଶୀର୍ଷ ନେତା ଏବେ ସିଧାସଳଖ, ମାନେ ବିଜେପିର ସମସ୍ତ ଶୀର୍ଷ ନେତା ସିଧାସଳଖ ଭାବରେ ଏବେ କଂଗ୍ରେସକୁ ଆଟାକ୍ କରେ। କଂଗ୍ରେସକୁ କାହିଁକି, ଖାଲି ବିଜେପି, ବିଜେଡ଼ିକୁ ମଧ୍ୟ ଆଟାକ୍ କରୁଛନ୍ତି। କହିଲେ जो रोता है उन्हें रोने दो, ଯିଏ କାନ୍ଦୁଛି କାନ୍ଦୁଥାଉ ସେ ବସିକି, ଆମେ ଆମର କାମ କରି ଚାଲ ହେଲା, ଆମେ ସରକାର ଯେମିତି ଆଗକୁ ରହିବା ସେମିତି କାମ କରି ଚାଲ। ମାନେ କଂଗ୍ରେସକୁ, ବିଜେଡ଼ିକୁ ମଧ୍ୟ କାନ୍ଦୁରା, ବିଜେଡ଼ି କାନ୍ଦୁଛି ବସିକି ଲୁଚିକି ବୋଲି ମଧ୍ୟ କହିଛନ୍ତି ସମାଲୋଚନା। ଯେହେତୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଦେଶରେ ଶାସନ କରୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାତୀୟ ଦଳ, ସିଏ ଯେତେବେଳେ ଜାତୀୟ ରାଜ୍ୟ କାର୍ଯ୍ୟକାରିଣୀ କରୁଛି, ସେ ନିହାତି ଭାବେ ତ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ତା ନେତା, ଶୀର୍ଷ ନେତା କିଛି କହିବେ ନା। ତେଣୁ ସିଏ ଯେଉଁ କଥା କହିଛନ୍ତି ଭଲ କଥା କହିଛନ୍ତି। କଂଗ୍ରେସକୁ ବିରୋଧ କରିଛନ୍ତି, ବିଜେଡ଼ିକି ବିରୋଧ କରିଛନ୍ତି, ଦଳର କର୍ମୀକୁ ଉତ୍ସାହିତ କରିଛନ୍ତି। ବସିଗଲେ ହେବ ନାହିଁ, କାମ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବାକୁ ପଡ଼ିବ।
ବର୍ତ୍ତମାନ ଗୋଟେ ଦେଖିବାକୁ ପଡ଼ିବ ଯେ ବିଜେଡ଼ି ଯେଉଁଭଳି ଭାବରେ ଅଣ୍ଟା ସଳଖୁଛି, ଯେଉଁ ଜିନିଷ ପୂର୍ବରୁ ଯଦି କରିପାରିଥାନ୍ତା, ଆଜି ହୁଏତ ସରକାର ଗଢ଼ି ପାରିଥାନ୍ତା, କିନ୍ତୁ ପୁରୁଣା ନୂଆ କିଛି ଲୋକଙ୍କୁ ନେଇକି ଯେଉଁଭଳି ଆଗାମୀ ଦିନରେ ତାର ଯେଉଁ ପରିବର୍ତ୍ତନ ଲାଗୁଛି, ଇଏ କ'ଣ ରହିବ ନିଶ୍ଚିତ ଭାବରେ ଆଗାମୀ?
ବିଜେଡ଼ି ଅଣ୍ଟା ସଳଖୁଛି ତାଙ୍କେ ଏବେ କହିବାଟା ସମ୍ଭବ ନୁହେଁ ଆଜ୍ଞା। ବିଜେଡ଼ି ଅଣ୍ଟା ସଳଖୁଛି କି ତାର ଅଣ୍ଟା ସଳଖ ହେବାକୁ ଯାଉଛି, ସେଇଟା କହିହେବ ନାହିଁ। କାରଣ ବିଜୁ ଜନତା ଦଳ ସେ ଯେଉଁ ପରାଜୟର ଟ୍ରମାରୁ ଏଯାଏଁ ବାହାରି ନାହିଁ ବିଜୁ ଜନତା ଦଳ। ହଁ, କାରଣ ସେମାନଙ୍କର ଦଳର ନେତାଙ୍କ ଭିତରେ ପେଲା ଠେଲା, ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜୋରଦାର ଧରିଛି। ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ କହୁଛି। ସେମାନେ କେମିତି ଅଣ୍ଟା ସଳଖି ବାହାରୁଛନ୍ତି ବୋଲି ମୁଁ କହିପାରିବା ନାହିଁ। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ହେବ, ବିଜୁ ଜନତା ଦଳ ପ୍ରତି କ'ଣ ଆଭିମୁଖ୍ୟ ରହିବ, ବିଜୁ ଜନତା ଦଳ ସବୁ ବିଧାୟକ ଏକାଠି ରହିବେ ନା ଅଲଗା ହେଇକରି ଫାଟ ହେବ? ହଁ, ତେଣୁ ସେଇଟା ନିର୍ଭର। ଦେଖୁନାହାନ୍ତି, କାଲି ସଂସଦୀୟ ଦଳର ଅଧ୍ୟକ୍ଷ ହୋଇଛନ୍ତି ନବୀନ ବାବୁ। କିନ୍ତୁ ସଂସଦୀୟ ଦଳର ଅଧ୍ୟକ୍ଷ କାହିଁ ଆପଣ ହେବେ? ହେଇପାରନ୍ତି, ଆପଣ ତ ଦଳର ସଭାପତି, ସବୁ ହେଇପାରିବେ, କିନ୍ତୁ ଜଣେ କାହାକୁ leader of the opposition, leader of the ସଂସଦ କରିବା ଦରକାର। ତେଣୁ କାଳେ ଗୋଟେ ଦଳ ଭିତରେ କାହାକୁ କଲେ ଇଏ ଅସନ୍ତୁଷ୍ଟ ହେବ, ୟାକୁ କଲେ ସିଏ ଅସନ୍ତୁଷ୍ଟ ହେବ, ଦଳ ତ ଏବେ ହାରିଛି। ତେଣୁ କୌଣସି ଜିନିଷ, ସବୁ ଜିନିଷ ନିଜ ହାତରେ ରଖିଦେଲେ ଏବେ ସୁବିଧା। ହଁ, ଜଣେ ତ ରାଜନୈତିକ ସଚିବ ନିଯୁକ୍ତ କରିଦେଇଛନ୍ତି ସନ୍ତୃପ୍ତ ମିଶ୍ରଙ୍କୁ, ଯାହାର କି ରାଜନୈତିକ ଅଭିଜ୍ଞତା ନାହିଁ। ହଁ, ତେଣୁ ପରୋକ୍ଷରେ ସେଟାକୁ କିଏ ନିୟନ୍ତ୍ରଣ କରୁଛି, କାହା ହାତରେ ପ୍ରକୃତରେ ନିୟନ୍ତ୍ରଣ କ୍ଷମତା ଅଛି, ଏଇଟା ଲୋକ ବୁଝିପାରୁନାହାନ୍ତି ଏବେ। ହଁ, କିନ୍ତୁ ବିଜୁ ଜନତା ଦଳ ଯଦି ଚାହିଁବ, ତା ପାଖରେ ଯଥେଷ୍ଟ କ୍ଷମତା ଅଛି, ନିଶ୍ଚୟ ସଳଖିକି ଠିଆ ହେଇପାରିବ ଏବଂ ସରକାରଙ୍କୁ ମଧ୍ୟ ଚର୍ଚ୍ଚା ଆଲୋଚନା ମାଧ୍ୟମରେ କାଠଗଡ଼ାରେ ଠିଆ କରିପାରିବ। କାରଣ ବିଜେଡ଼ି ବିଜେପି ଭିତରେ ଭୋଟର ମାର୍ଜିନ୍ ଆଜ୍ଞା ବେଶୀ ନାହିଁ। ବିଜେଡ଼ି ବିଜେପିଠୁ ଅଧିକ ଭୋଟ ପାଇଛି, କିନ୍ତୁ ସିଟ୍ କମ୍ ପାଇଛି। ତେଣୁ ବିଜେଡ଼ି ଚାହିଁଲେ ମଧ୍ୟ ବାଉନ୍ସ ବ୍ୟାକ୍ କରିପାରିବ, ହେଲେ ସେଥିପାଇଁ ଇଚ୍ଛା ଶକ୍ତି ଦରକାର, ତାର ମାନସିକତା ଦରକାର। ଲଢ଼େଇ କରିକି ହମ୍ ଜିତେଙ୍ଗେ, ସେଇ ଯେଉଁ କଥାଟି ଯଦି ମାନସିକତା ରହିବ, ତେବେ ସେ ବାଉନ୍ସ ବ୍ୟାକ୍ କରିପାରେ, ଲୋକଙ୍କୁ ବୁଝେଇ ପାରେ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ସମାଲୋଚନା କରିକିରି ଦୋଷ ତ୍ରୁଟିକୁ ଲୋକଙ୍କ ପାଖରେ ପହଞ୍ଚେଇକିରି ପୁଣି ବାଉନ୍ସ ବ୍ୟାକ୍ କରିପାରେ। ନହେଲେ କେତେବେଳେ ସେ ତାର ଅସ୍ତିତ୍ୱ ପ୍ରତି ମଧ୍ୟ ତାର ଚ୍ୟାଲେଞ୍ଜ ସୃଷ୍ଟି ହେବ, ସେଟାକୁ ଆପଣ କହିପାରିବେ ନାହିଁ।